ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିଷ୍ଟର ଗଜପତି। ଆପଣମାନେ ଦେଖୁଥିଲେ ଆମର 2 ଦିନ ତଳୁ କିମ୍ବା 4 ଦିନ ତଳୁ ଗୋଟେ ବାଦ ବିବାଦ ଚାଲିଥିଲା ଏଇଠି ୟୁଟ୍ୟୁବରେ, ଗୋଟେ ଝଗଡ଼ାଝାଟି ଚାଲିଥିଲା। ସେଥିପାଇଁ ଆମର ଏ ପ୍ରୋଗ୍ରାମ ବନ୍ଦ ଥିଲା। ତମେ ବଡ଼ ବିଜାରିଆ ଲୋକ ବା, ତମେ ବଡ଼ ବିଜାର ଲୋକ ବା ଭାଇନା, ଏମିତି କାକୁର୍ତ୍ତି ମାକୁର୍ତ୍ତି ହେଲ ହବ କି ଭାଇନା? ଆଇଲେ ଆଜ୍ଞା କହିବେ ନା। ଆରମ୍ଭ କରିବା ଏପିସୋଡ଼ଟା। ୟା ତାକ ତିକ ତା ଆସିଲେ ଭାଇନା, ମୁଁ ଚାଲିଲି, ବାବାଏ। ତ ସାଙ୍ଗମାନେ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ରିଅଲ୍ ଗେମିଂ ଆପ୍, ଯାହାର ନାଁ ହେଉଛି ରୋମିନୋ ବାଲା। ଏଇଟାକୁ ଖେଳିକି ଆପଣ 200 ଟଙ୍କାରୁ 2000 ଟଙ୍କା ପର୍ଯ୍ୟନ୍ତ ଡେଲି ଇନକମ୍ କରିପାରିବେ। ଦେଖିପାରୁଥିବେ ଆପଣ ମୋର ସବୁ ସ୍କ୍ରିନସଟ୍। ମୁଁ ମଧ୍ୟ ଏତିକି ଟଙ୍କା ଇନକମ୍ କରୁଛି ଡେଲି ଡେଲି। ତେବେ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଲାଇଭ୍ ଖେଳିକି ଦେଖେଇବି। ଖାଲି ମୋବାଇଲରେ ଡିସପ୍ଲେ ଦେଖୁଥାନ୍ତୁ ମୁଁ କେମିତି ଖେଳୁଛି। ଏଥିରେ ଗୋଟେ ଛୋଟିଆ ଟ୍ରିକ୍ଟ ଅଛି। ଯଦି ଆପଣ ଟ୍ରିକ୍ ମାଧ୍ୟମରେ ଖେଳିପାରିବେ, ତେବେ ବହୁତ ଟଙ୍କା ଇନକମ୍ କରିପାରିବେ ଡେଲି ଡେଲି। ତେବେ ଚାଲନ୍ତୁ, ଗେମ୍କୁ ଆରମ୍ଭ କରିବା। ଏଇ ଦେଖନ୍ତୁ, ଏ ଗେମ୍ର ନାଁ ହେଉଛି ରୋମିନୋବଲ ଆପ୍। ପ୍ରଥମେ ଆପଣ ଡିସ୍କ୍ରିପସନରେ ଲିଙ୍କ୍ ଦେଇଛି, କମେଣ୍ଟ ବକ୍ସରେ ମୁଁ ଲିଙ୍କ୍ ଦେଇଛି, ଆପଣ ସେଇଠୁ ଯାଇକି ପ୍ରଥମେ ଡାଉନଲୋଡ୍ କରିଦିଅନ୍ତୁ। ଆପଣ ନିଜ ମୋବାଇଲ ନମ୍ବର ଦେଇସାରିଲା ପରେ ଗୋଟେ OTP ଆସିବ। OTP ଦେଇକି ଆପଣ ସାଇନ୍ ଅପ୍ କରିଦେବେ। ସାଇନ୍ ଅପ୍ କଲା ପରେ ଆପଣଙ୍କୁ ଦେଖେଇବ 41 ରୁପିସ୍ ଆପଣଙ୍କର ଆସିଯିବ। 41 ରୁପିସ୍ ଆପଣ ଚାହିଁଲେ ତ ବ୍ୟବହାର କରିକି ଖେଳିପାରିବେ, ନାହିଁ ଯଦି ଆପଣ 500 ଟଙ୍କା ରିଚାର୍ଜ କରିପାରିବେ। 500 ଯଦି ଅଧିକା ବି କରୁଛନ୍ତି, ଆପଣଙ୍କୁ ବୋନସ୍ ମଧ୍ୟ ଆସିଯିବ। ତେବେ ଚାଲନ୍ତୁ, ଖେଳଟିକି ଆମେ ଆରମ୍ଭ କରିବା। ଦେଖନ୍ତୁ, ମୋ ଗେମ୍ଟି ଆରମ୍ଭ ହୋଇସାରିଛି। ବର୍ତ୍ତମାନ ମୁଁ ସେ ଛୋଟିଆ ଟ୍ରିକ୍ଟା ଆରମ୍ଭ କରିବି। ମୋର ଫେଭରେଟ୍ ଗେମ୍ ହେଉଛି ଟାଇଗର ଭର୍ସେସ୍ ଡ୍ରାଗନ୍। ମୁଁ ଏଥିରେ 10 ଟଙ୍କା ମାରିଦେଇଛି। ଦେଖିବା, ମୁଁ ଡ୍ରାଗନ୍ ପଟେ 10 ଟଙ୍କା ମାରିଛି, କିନ୍ତୁ ଦେଖିବା କ'ଣ ହେଉଛି। ଆପଣ ଖାଲି ଅପେକ୍ଷା କରନ୍ତୁ, ଦେଖନ୍ତୁ କେମିତି ଖେଳୁଛି। ଓହୋ, 10 ଟଙ୍କା ହାରିଗଲି। କିଛି ଅସୁବିଧା ନାହିଁ, ଛୋଟିଆ ଟ୍ରିକ୍ଟା ବ୍ୟବହାର କରିବା। ବର୍ତ୍ତମାନ ତାକୁ ତିନି ଗୁଣା କରି ମାରିଦେବା। ତିନି ଗୁଣା, ୟେସ୍, ଦେଖିପାରିଲେ, ମୁଁ 10 ଟଙ୍କା ହାରିଯାଇଥିଲି, କିନ୍ତୁ ତିନି ଗୁଣା କରି ମାରିଲି, ମୋର 30 ଟଙ୍କା ସଙ୍ଗେ ସଙ୍ଗେ ଆସିଗଲା। ବର୍ତ୍ତମାନ ଆମେ ଯିବା, ଆଉ ଥରେ ପୁଣି ଖେଳିବା। କ'ଣ ଟାଇଗର ପଟେ ମାରିବା। ଟାଇଗର ପଟେ ମୁଁ 10 ଟଙ୍କା ଅଲରେଡ଼ି ମୁଁ ଲଗେଇ ସାରିଛି। ଟାଇଗର ପଟେ ଲଗେଇ ସାରିଛି। ଦେଖିବା। ଓହୋ, ଲସ୍ ହେଇଗଲା। କିଛି ଅସୁବିଧା ନାହିଁ, ଆମ ପାଖରେ ଟ୍ରିକ୍ ଅଛି। ବର୍ତ୍ତମାନ ତିନି ଗୁଣା କରି ମାରିବା, 30 ଟଙ୍କା ମାରିବା। ଦେଖିବା କ'ଣ ହେଉଛି, କେତେ ସମୟ ପର୍ଯ୍ୟନ୍ତ। ଟ୍ରିକ୍ ଅଛି ମାନେ ଆପଣ ହାରିବାର ଜମା ମାନେ କୋଶ୍ଚିନ୍ ହିଁ ଉଠୁନି। ଓହୋ, ଲସ୍ ହେଇଗଲା। ଠିକ୍ ଅଛି, ତଥାପି ଆମେ ହାରିବାନି। ଯେଉଁ ପର୍ଯ୍ୟନ୍ତ ଆମେ ନ ଜିତିଛେ, ସେ ପର୍ଯ୍ୟନ୍ତ ଛାଡ଼ିବାନି। ତାକୁ ତିନି ଗୁଣା କରିକି 90 ଟଙ୍କାରେ ମାରିବା। ୟେସ୍, ଦେଖନ୍ତୁ, 90 ଟଙ୍କା ମାରିଲି, ସଙ୍ଗେ ସଙ୍ଗେ ଜିତିଗଲି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି ଆପଣ ୟାକୁ ଟଙ୍କାଟାକୁ ୱିଡ୍ର କରିପାରିବେ ନିଜ ଆକାଉଣ୍ଟକୁ। ଅପେକ୍ଷା କରନ୍ତୁ। ଦେଖ, ଅଲମୋଷ୍ଟ ମୁଁ 600 ଟଙ୍କା ଜିତି ଯାଇଛି। ଏ ଦେଖନ୍ତୁ, ମୁଁ ମୋର ଆମାଉଣ୍ଟ ଭରିଦେଲି। UPI ମାଧ୍ୟମରେ ଟ୍ରାନ୍ସଫର କରିକି ଆମେ ଆମ ଆକାଉଣ୍ଟକୁ ନେଇଯିବା। ସଙ୍ଗେ ସଙ୍ଗେ 2 ମିନିଟ୍ ଭିତରେ ହେଇଯିବ। ଏ ଦେଖନ୍ତୁ, ମୋ ପାଖକୁ ନୋଟିଫିକେସନ୍ ମଧ୍ୟ ଆସିଯାଇଛି, ମୋ ଆକାଉଣ୍ଟ ପଳାଇଛି। ଆକାଉଣ୍ଟ ଆପଣଙ୍କୁ ଖୋଲିକି ଦେଖାଉଛି। ଏ ଦେଖନ୍ତୁ, ଇଏ ସବୁ ମୁଁ ଆଗରୁ ଯେତିକି ଖେଳିଛି, ସେ ସବୁର, ମୁଁ ଯେତିକି ଆଗରୁ ସବୁ ଖେଳିଛି, ଏ ସବୁର ଡିସପ୍ଲେରେ ଆପଣଙ୍କୁ ଦେଖାଯାଉଛି। ତ ସାଙ୍ଗମାନେ, ଆପଣମାନେ ମଧ୍ୟ ଖେଳନ୍ତୁ, ଢେର ସାରା ଟଙ୍କା ଇନକମ୍ କରନ୍ତୁ, ଏମିତି ଖୁସିରେ ଥାନ୍ତୁ। ତ ହଁ ସାଙ୍ଗମାନେ, ପୁଣି ଥରେ ଆଉ ଥରେ ପଳେଇ ଆସିଛୁ ଆମେ କମେଡ଼ି ଫର୍ମାଟକୁ। କଥା କ'ଣ ହେଇଛି, ଆପଣ ଥମ୍ବନେଲ୍ ଦେଖିକି ତ ବୁଝି ସାରିଥିବେ। 2 ଦିନ ତଳେ ସାହୁ ଭାଇ ବୋଲି ଜଣେ ୟୁଟ୍ୟୁବର ଅଛନ୍ତି, JS Sahu entertainment ଏମିତି କିଛି ନାଁ ଥିଲା। ଆଉ ସେ ଭାଇଙ୍କ ସହିତ ମୋର ଗୋଟେ ଝଗଡ଼ାଝାଟି ହେଇଯାଇଥିଲା। ଆକ୍ଚୁଆଲି ସେଇଟା ଭୁଲ ବୁଝାମଣାରେ ସେ ଜିନିଷ ହେଇଥିଲା। କ'ଣଟା ଭୁଲ ବୁଝାମଣା, ମୁଁ ଆପଣମାନଙ୍କୁ ଆଜି କହିଦେବି। ସାହୁ ଭାଇଙ୍କ ସହିତ ମୋର କଥାବାର୍ତ୍ତା ହେଇଥିଲା, କିନ୍ତୁ ଡାଇରେକ୍ଟ ନୁହଁ। ତାଙ୍କ ନମ୍ବର ବି ମୋ ପାଖରେ ନାହିଁ। ସିଏ ଭାଇ ଆଉ ଜଣଙ୍କ ଥ୍ରୋରୁ ମୋ ସହିତ କଥାବାର୍ତ୍ତା ହେଇଥିଲେ। ମୁଁ ତାଙ୍କୁ ପଚାରିଥିଲି, ଭାଇ, ତୁମ ସହିତ ମୋର କିଛି ଶତ୍ରୁତା ଥିଲା କି ଯେ ଏଇଭଳିଆ ଆପଣ ଭିଡ଼ିଓ ବନେଇଥିଲେ, ଯେମିତିକି ଥମ୍ବନେଲ୍କୁ ନେଇକି ବିକୃତି କରିବା କିମ୍ବା କୌଣସି ନ୍ୟୁଜ୍ରୁ ଗୋଟେ ବାଇଟ୍ କାଟିକି ଏଇଭଳିଆ ସବୁ ମିଶାଇବା? ସେ ଭାଇ ସିଧା ସିଧା କହିଲେ, ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ମୁଁ କରୁ କରୁ ଗୋଟେ କରିଦେଇଛି। ଆପଣଙ୍କ ନାଁରେ ଭୁଲ ଇନଫର୍ମେସନ୍ ମୋତେ ଜଣେ ଦେଇଛନ୍ତି, ଆଉ ଯେଉଁଟାକି ମୁଁ ଶୁଣିବା ମୋର ପକ୍ଷରେ ବଡ଼ ଭୁଲ ହେଇଥିଲା ଯେ ସିଏ ଆପଣଙ୍କ ବିଷୟରେ କିଛିଟା ଭୁଲ ଜିନିଷ ମୋତେ କହିଥିଲେ। ଯେଉଁ ବିଷୟଟା କହିଥିଲେ କି ରସୁଲଗଡ଼ରେ ଧରା ପଡ଼ିଥିଲେ।
ରସୁଲଗଡ଼ରେ ଯୋଉ ତୋତେ ଅଟକେଇଥିଲେ, କୋଉ ଝିଅକୁ କ'ଣ କହିଥିଲୁ, ଆଉ ସେତେବେଳେ କାହିଁ ତୋ ପାଟିରୁ କିଛି ବାହାରିଲାନି?
ଆଉ ଯେଉଁ ମାଡ଼ ଗାଳି ହେଇଥିଲା, ଆକ୍ଚୁଆଲି ଆମର ଭୁବନେଶ୍ୱରରେ ସେମିତି କିଛି ନାହିଁ, କାହିଁକିନା ମୁଁ ଏଠି ବହୁତ ପିଲାରୁ ଅଛି। ମୋର ଏଠି ବହୁତ ସାଙ୍ଗସାଥି ଅଛନ୍ତି, ବହୁତ ଚିହ୍ନା ପରିଚୟ ଅଛନ୍ତି। ସେମିତି ଆମର କେବେ କିଛି ହୁଏ ନାହିଁ। ତ ଦ୍ୱିତୀୟ କଥା ହେଲା, ସେ ଭାଇଙ୍କର ଆଉ ଗୋଟେ ଯେଉଁ ଭିଡ଼ିଓ ଗୋଟେ ଯେଉଁ ଭଉଣୀଙ୍କ ସହିତ କରିଥିଲେ, ଆକ୍ଚୁଆଲି ସେଇଟା ତାଙ୍କର ଭଉଣୀ, ନିଜ ଭଉଣୀ ତ ନୁହଁ, କିନ୍ତୁ ଭଉଣୀଠୁ ବଡ଼ ଅଧିକା ତାଙ୍କୁ ସେ ସ୍ନେହ କରନ୍ତି। ଆଉ ସେ ଭାଇ ବି ସେଇ କଥା କହିଥିଲେ ଯେ ମୋତେ ଦୁଃଖ ଲାଗିଲା ଏଇଆ ଯେ ମୋର ଜଣେ ଭଉଣୀ ଜଣେ ମା ସମାନ, ଆପଣ ତାଙ୍କୁ ଏମିତି କରିଦେଇଛନ୍ତି। ମୁଁ କହିଲି, ଭାଇ, ସେଥିପାଇଁ ମୁଁ ସରି, କ୍ଷମା ଚାହୁଁଛି। ଆଉ ଯଦି ଭୁଲରେ ରାଗରୁଷାରେ ସେମିତି କିଛି କରିଦେଇଛି, ସାହୁ ଭାଇ, ଆପଣଙ୍କ ସହିତ କଥା ହେଇକି ବହୁତ ବଢ଼ିଆ ଲାଗିଲା। ଆକ୍ଚୁଆଲି ସାହୁ ଭାଇ ବହୁତ ଭଲ ଭାଇ ଜଣେ, ବହୁତ ବଢ଼ିଆ କଥାବାର୍ତ୍ତା, ତାଙ୍କର ବ୍ୟବହାର ଭଲ, ଆଉ ତାଙ୍କ ଘର ଲୋକ ବି ବହୁତ ଭଲ ବୋଲି ମୋତେ ଜଣାପଡ଼ିଲା ତାଙ୍କ କଥାବାର୍ତ୍ତା ବ୍ୟବହାରରୁ। ଆଉ ତାଙ୍କ ବିଷୟରେ ମୁଁ ଯେଉଁ ସବୁ କଥା କହିଥିଲି, ସେ ଗୋଟେ ରାଗ ମୁଡ଼ରେ କହିଥିଲି। ସେମିତି ତାଙ୍କ ସହିତ ନା ମୋର କେବେ ଦେଖା ଥିଲା, ନା କେବେ ଚିହ୍ନା ପରିଚୟ ସମ୍ପର୍କ ଅଛି, ନା ସେମିତି କିଛି ନାହିଁ। ଏଣିକି ଆଶା କରୁଛି ସାହୁ ଭାଇଙ୍କ ସହିତ ମୁଁ ଦେଖା ହେବି। ସିଏ ବାହାରେ କୁଆଡ଼େ ରହୁଛନ୍ତି ବୋଲି କ'ଣ କହିଥିଲେ, ମୁଁ ପଚାରିନି ସିଏ କେଉଁଠି ରହୁଛନ୍ତି, କ'ଣ ହେଇଛନ୍ତି। ଯଦି ମୁଁ ଏ ଭିଡ଼ିଓ ସାହୁ ଭାଇ ଦେଖୁଛ, ତ ମୁଁ ଚେଷ୍ଟା କରୁଛି, ଆଶା ରଖିଛି ଯେ ଯେବେ ଆସିବ ଭୁବନେଶ୍ୱର, ମୋତେ ନିଶ୍ଚୟ କଲ୍ କରିବେ, କଣ୍ଟାକ୍ଟ କରିବେ। ମୁଁ ତ ନମ୍ବର ସବୁବେଳେ ମୋବାଇଲରେ ଦେଇଥାଏ ଭିଡ଼ିଓରେ ମାଧ୍ୟମରେ, ଆପଣ ଆସି ମୋତେ ଯୋଗାଯୋଗ କରିବେ। ତେବେ ଚାଲନ୍ତୁ, ସାହୁ ଭାଇଙ୍କ ବିଷୟରେ ତ ପରେ କଥା ହେବା, କିନ୍ତୁ ରିକ୍ୱେଷ୍ଟରେ ଆପଣମାନେ ଯେଉଁ ମେସେଜ୍ ଦେଇଛନ୍ତି, ସେ ମେସେଜ୍ ଯେଉଁ ଭିଡ଼ିଓ ଦେଇଛନ୍ତି, ଆସନ୍ତୁ ପ୍ରଥମେ ଗୋଟେ ସେ ଭିଡ଼ିଓ ଦେଖିନେବା।
हे माधव हे गोविन्दा, रक्ष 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 पाहि पाहि परमानन्दा।
ଇଏ ଥିଲେ ଜଣେ ଭଉଣୀ, ଯିଏକି ଭିଡ଼ିଓ ପଠାଇଥିଲେ। ତାଙ୍କର ପାଖରେ ଲୁଚିକି ଥିବା କିଛି କଳା ସେ ଦେଖେଇଛନ୍ତି ଭିଡ଼ିଓ ମାଧ୍ୟମରେ। ବହୁତ ସୁନ୍ଦର ଲାଗିଲା। ଆଶା କରିବି ଆପଣମାନେ ବି ଏମିତି ପଠାନ୍ତୁ। ତ କିଛି ଭାଇ ଆଉ ପଠାଇଛନ୍ତି ଭିଡ଼ିଓ, ତ ଚାଲନ୍ତୁ ଏଇ ଭିଡ଼ିଓ ଉପରେ ଟିକେ ନଜର ପକାଇ ଦେଇ ଆସିବା।
ମଣିଷ ପରି ମଣିଷ ହବୁ ତୁ ମୋ ସୁନା ଧନ, ଅନ୍ଧ ଲଉଡ଼ି ମଗେଲା ତୁମ କୂଳ ନନ୍ଦନ। ଜୀବନ ବାଟ ଚାଲିବୁ ତୁରେ ତୋ ଭାଗ୍ୟ ସାଥେ, ବୁଢ଼ା ବୟସେ ମୋ ହାତ ଧରି ନବୁ ତୋ ସାଥେ।
ତ ଦେଖିପାରିଲେ ଏଇ ଭିଡ଼ିଓଟି। ଏଇଭଳି ଆପଣମାନଙ୍କ ପାଖରେ ଥିବା କିଛି ଲୁଚିକି ଥିବା ପ୍ରତିଭା ଆପଣମାନେ ମୋତେ ହ୍ୱାଟ୍ସଅପ୍ କରନ୍ତୁ। ମୁଁ ନିଶ୍ଚୟ ଆପଣଙ୍କର ଭିଡ଼ିଓକୁ ଦେଖେଇବି, ସେୟାର କରିବି। ଆଉ ଗୋଟେ କଥା, ଆପଣମାନେ ସବୁବେଳେ ପଚାରୁଛନ୍ତି ୟୁଟ୍ୟୁବରେ କ'ଣ କଲେ ଭିଡ଼ିଓ ଭାଇରାଲ୍ ହେବ, ତାକୁ ସେଟିଂ କ'ଣ ଅଛି। ପ୍ରଥମ କଥା ହେଉଛି, ଆପଣ ୱାଇଟି ଷ୍ଟୁଡ଼ିଓ ଯେଉଁ ଅଛି, ସେଇଟା ଆପଣଙ୍କର ଏବେ କୌଣସି ଦରକାର ହିଁ ନାହିଁ। ୱାଇଟି ଷ୍ଟୁଡ଼ିଓ ଯେଉଁମାନଙ୍କର ମନିଟାଇଜ୍ ଚ୍ୟାନେଲ୍ ହେଇଯାଇଥାଏ କିମ୍ବା ନୂଆ ନୂଆ ଆରମ୍ଭ କଲେ ସେଇଟା ଦରକାର ହୁଏ, କିନ୍ତୁ ତାର ବିଶେଷ ସେମିତି କିଛି ମହତ୍ତ୍ୱ ନାହିଁ। ଖାଲି ଆପଣ ଦେଖିବା କଥା ଯେ ମୋର କ'ଣ ସବୁ ଭିଡ଼ିଓ ଆସୁଛି ଆଉ କ'ଣ ନାହିଁ, କିମ୍ବା ମୋର ରେଭିନ୍ୟୁ କେତେ ଆସିଛି, ମୋର ଭ୍ୟୁ କେତେ ଯାଇଛି ମାସଟି ସାରା, ଏସବୁ ଜିନିଷ ଦେଖିବା। ଆଚ୍ଛା, କେମିତି ଆପଣ ୟୁଟ୍ୟୁବକୁ ସେଟିଂ କରିବେ? ଆପଣ ଗୁଗଲ୍ କ୍ରୋମ୍କୁ ଯିବେ, କିନ୍ତୁ ପ୍ରଥମେ ଆପଣଙ୍କ ମୋବାଇଲରେ ଥିବା ୱାଇଟି ଷ୍ଟୁଡ଼ିଓ ଯେଉଁ ଆପ୍ଟା ଅଛି, ତାକୁ ଆଗ ଅନଇନଷ୍ଟଲ୍ କରନ୍ତୁ। ତାପରେ ଆପଣ ଗୁଗଲ୍ କ୍ରୋମ୍କୁ ଯାଇକି ସେଇଠି ୱାଇଟି ଷ୍ଟୁଡ଼ିଓ ଖୋଲନ୍ତୁ। ସେଇଠି ଖୋଲିଲେ ଆପଣ ତା'ର ସବୁ ସେଟିଂ ପାଇବେ। ଆପଣଙ୍କର ଲେଫ୍ଟ ସାଇଡ଼୍ରେ ସେଇଠିକି ଆସିବେ, ମନିଟାଇଜ୍ ଲେଖା ହେଇଥିବ। ସେ ମନିଟାଇଜ୍ ଲେଖା ହେଇଥିବ, ପ୍ଲସ୍ ଲେଖା ହେଇଥିବ, ଗୋଟେ ଆର୍ନିଂର ଚିହ୍ନ ଥିବ, ଗୋଟେ ଡଲାରର ଚିହ୍ନ ଥିବ। ତା ଉପରକୁ କ୍ଲିକ୍ କରିକି ଯାଆନ୍ତୁ। ତଳେ ଦେଖନ୍ତୁ, ଦ୍ୱିତୀୟ ନମ୍ବର ଅପସନ୍ରେ ଥିବ ଟୁ ଷ୍ଟେପ୍ ଭେରିଫିକେସନ୍। ଆପଣ ଟୁ ଷ୍ଟେପ୍ ଭେରିଫିକେସନ୍ଟାକୁ ଆପଣଙ୍କ ମେଲ୍ ଆଇଡ଼ି ଦେଇକି ତାକୁ ଆପଣ ଲଗ୍ଇନ୍ କରନ୍ତୁ। ଟୁ ଷ୍ଟେପ୍ ଭେରିଫିକେସନ୍ କରିସାରିଲା ପରେ ତାକୁ ବ୍ୟାକ୍ କରିଦିଅନ୍ତୁ। ଟୁ ଷ୍ଟେପ୍ ଭେରିଫିକେସନ୍ରେ କ'ଣ ହୁଏ ନା, ଆପଣ ଆଉ କାହା ଭିଡ଼ିଓ ଆଣିକି ଆପଣ ପକାଇ ପାରିବେ ନାହିଁ। ଯଦି ପକାଇବେ, ଆପଣଙ୍କୁ କପିରାଇଟ୍ ବାଜିବ। ଦ୍ୱିତୀୟ କଥା, ଆପଣଙ୍କର ଚ୍ୟାନେଲରେ ଯେଉଁ ଡିସ୍କ୍ରିପ୍ସନ୍ ଦେଉଛନ୍ତି, ଆପଣ ହାସଟ୍ୟାଗ୍ ଠିକ୍ରେ ବ୍ୟବହାର କରନ୍ତୁ। ୟୁଟ୍ୟୁବକୁ ରେକମେଣ୍ଡ କଲା ଭଳିଆ ଆପଣ ହାସଟ୍ୟାଗ୍ ବ୍ୟବହାର କରନ୍ତୁ। ଯେଉଁମାନେ ସବୁ ଏଇସବୁ ନାଚ ଗୀତ ସବୁ କରୁଛନ୍ତି, ଯିଏ ବଡ଼ ବଡ଼ ୟୁଜର୍ ଥିବେ, ଆପଣ ତାଙ୍କ ହାସଟ୍ୟାଗ୍ ୟୁଜ୍ କଲେ କ'ଣ ହେବ? ଯେତେବେଳେ ତାଙ୍କରି ଭିଡ଼ିଓକୁ କିଏ ସର୍ଚ୍ଚ କରିବ ନା, ଆପଣଙ୍କ ଭିଡ଼ିଓଟା ମଧ୍ୟ ସର୍ଚ୍ଚିଂ ଲିଷ୍ଟକୁ ଯିବ। ଏଇଟା ହେଉଛି ପ୍ରଥମ ଭାଇରାଲ୍ ହେବା ଗୋଟେ କାରଣ। ଦ୍ୱିତୀୟ କାରଣ ହେଉଛି, ଆପଣ ଭିଡ଼ିଓର କ୍ୱାଲିଟି, କ୍ୟାମେରା କ୍ୱାଲିଟି, ବ୍ୟାକଗ୍ରାଉଣ୍ଡ ସବୁବେଳେ ଭଲ ରଖିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ୟୁଟ୍ୟୁବ୍ ଗୋଟେ ଛୋଟ କଥା ନୁହଁ କିମ୍ବା ଛୋଟ ଜିନିଷ ନୁହଁ। ଆପଣ ଯଦି ୟୁଟ୍ୟୁବରେ ଭିଡ଼ିଓ କରିପାରିଲେ, ତ ଆପଣ ଆରାମସେ ଘରେ ବସିକି 40-50 ହଜାର ଟଙ୍କା ଇନକମ୍ କରିପାରିବେ, ଯେଉଁଟାକି ଆପଣ କୌଣସି ଚାକିରିରେ ମଧ୍ୟ ମିଳିବନି କିମ୍ବା ଆପଣ କେଉଁ ଜାଗାରେ ଜବ୍ କଲେ ମଧ୍ୟ ସେତିକି ପଇସା ମିଳିବନି। ଏଣ୍ଟରଟେନମେଣ୍ଟକୁ ଏଣ୍ଟରଟେନମେଣ୍ଟ ହେବ, ଭଲ ଦୁଇ ପଇସା ଆର୍ନିଂ ମଧ୍ୟ ହେବ। ତେଣୁକରି ଆପଣ ଗୋଟେ ଭଲ ମୋବାଇଲଟା ଆଗ ନିଅନ୍ତୁ। ପ୍ରଥମ ଜିନିଷ ହେଉଛି, ଆପଣଙ୍କର ବ୍ୟାକଗ୍ରାଉଣ୍ଡକୁ କ୍ଲିୟର କରନ୍ତୁ, ଭଲ କ୍ୟାମେରାରେ ଆଗ ସୁଟ୍ କରନ୍ତୁ, ଗୀତ ପକାନ୍ତୁ, ଏଭଳିଆ ଗୀତ ଯେଉଁ ଗୀତରେ କପିରାଇଟ୍ ବାଜୁନଥିବ। ଯଦି ବି ଆପଣ ଗୋଟେ କିଛି ଭଲ ଗୀତଟାରେ କରିଛନ୍ତି, ହିନ୍ଦୀ ଗୀତ ଜମା କରିବେନି। ହିନ୍ଦୀ ଗୀତରେ ଆପଣଙ୍କୁ କପିରାଇଟ୍ ଲାଗିବାର 100ରୁ 100% ସିଓର, ଲାଗିବାଟା ସୁନିଶ୍ଚିତ। ଆପଣ ଓଡ଼ିଆ ଗୀତ କରନ୍ତୁ। ଓଡ଼ିଆ ଗୀତ ଯେଉଁ ଗୀତ କରିଛନ୍ତି, ସେଇ ଗୀତର ଯେଉଁ ତା'ର ଓରିଜିନାଲ୍ ଓନର୍ ଯିଏ ଅଛି, ତାକୁ ହ୍ୟାସଟ୍ୟାଗ୍ ଦେଇକି ଆପଣ ସେଠି ମେନସନ୍ କରନ୍ତୁ। ମେନସନ୍ କଲେ କ'ଣ ହେବ ନା, ସିଏ ଚ୍ୟାନେଲ୍ ବାଲା ଯଦି ବି ଆପଣ ଭିଡ଼ିଓ ଦେଖନ୍ତି ତ କପିରାଇଟ୍ ଲଗାଇବେନି, କାରଣ ଆପଣ ବିନା ପଇସାରେ ତାଙ୍କ ଭିଡ଼ିଓଟାକୁ ପ୍ରମୋସନ୍ କରୁଛନ୍ତି। ଏହା ଥିଲା ପ୍ରଥମ ସେଟିଂ। ତ ଆପଣ ବୁଝିପାରିଥିବେ କେମିତି ଟୁ ଷ୍ଟେପ୍ ଭେରିଫିକେସନ୍ କରିବେ, ହ୍ୟାସଟ୍ୟାଗ୍ କେମିତି ଲଗାଇବେ। ଯଦି ଆଉ କିଛି ଡାଉଟ୍ ରହିଲା, ତେବେ ଆପଣ ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରିପାରିବେ। ଏଇ ଯେଉଁ ଝିଅଟି, ଏଇ ଝିଅଟି ସମାଜସେବା କରୁଛନ୍ତି, ପଶୁ ପକ୍ଷୀଙ୍କୁ ବହୁତ ଭଲ ପାଉଛନ୍ତି, ତଥାପି ସିଏ ଭିଡ଼ିଓ କରିକି ଏଣ୍ଟରଟେନମେଣ୍ଟ କରୁଛନ୍ତି। ଏ ଝିଅଙ୍କର ଆଇଡ଼ିଟା ମୁଁ ଦେଇଦେଇଛି ସାଇଡ଼୍ରେ। ଏଇଟା ତାଙ୍କ ଫେସବୁକ୍ ପେଜ୍। ତେବେ ଏଇଆ ଥିଲା ଆଜିର ଭିଡ଼ିଓ, ଆପଣମାନେ ଏତେ ଦେଖିଲେ। ନେକ୍ସଟ ଥରକୁ ଆସିବ ତମେ ବଡ଼ ବିଜାରିଆ ଲୋକ ବା, ଏଇଥିରେ ଗୋଟେ ବଡ଼ ଏପିସୋଡ଼ ହେବ, ଭଲ ଭଲ ଏଣ୍ଟରଟେନମେଣ୍ଟ ଆସିବ। କେତେଟା ଖରାପ ଭିଡ଼ିଓ ମଧ୍ୟ ଅଛି ସେଇଥିରେ, ମୁଁ ଆପଣମାନଙ୍କୁ ଦେଖେଇବି। ଯେମିତି ଆମର କମେଡ଼ି ରହୁଥିଲା, ସେ ସେମିତି ରହିବ। ଆଜିର ଭିଡ଼ିଓଟା ଟିକେ ସାଧା ଉପରେ ଅଛି, କାହିଁକିନା ସାହୁ ଭାଇ ଯିଏ ଅଛନ୍ତି, ତାଙ୍କ ବିଷୟରେ ଗୋଟେ ମିଛରେ ଏମିତି ଭିଡ଼ିଓ ହେଇଥିଲା। ଭାଇଙ୍କର ବହୁତ ମାନ ସମ୍ମାନ ଉପରେ ଆଞ୍ଚ ଆସିଛି। ମୋତେ ମଧ୍ୟ ବହୁତ ଲୋକ କହିଛନ୍ତି ଯେ ଭାଇ, ଆପଣ କମେଡ଼ି କରିବା ଲୋକ, କମେଡ଼ି କରନ୍ତୁ, ଏମିତି ଭାଷା ଫାଷା ପ୍ରୟୋଗ କରନ୍ତୁନି। ଆଉ ସରି, ସେଥିପାଇଁ ମୁଁ ମଧ୍ୟ ଭାଷା କହିବାକୁ କାହାକୁ ଚାହୁଁନଥିଲି, କିନ୍ତୁ ମଣିଷ ଯେତେବେଳେ ନିଜର ଆୟତ୍ତ ହରେଇ ଦିଏ, ସେତେବେଳେ ଏମିତି କିଛି ଷ୍ଟେପ୍ ନେଇଯାଏ। ତ ଚାଲନ୍ତୁ, ସାହୁ ଭାଇ, ଆପଣଙ୍କୁ ଅନୁରୋଧ ରହିଲା, ଯେବେ ଆସିବେ ନିଶ୍ଚୟ ମୋତେ କଲ୍ କରିକି ମୋ ପାଖକୁ ଆସିବେ, ଦେଖା କରିବେ, ଆମେ ଭିଡ଼ିଓ କରିବା, ମଜାମସ୍ତି କରିବା। ଠିକ୍ ଅଛି। ତ ସାଙ୍ଗମାନେ, ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ। କିନ୍ତୁ ଭିଡ଼ିଓ ଆପଣ ପଠାଇବେ, ଆଉ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଅଛି ୟୁଟ୍ୟୁବରେ, ଆଉ କିଛି ସେଟିଂ ଜାଣିବାର ଅଛି, ତ ଆପଣ ମୋତେ ମେସେଜ୍ କରିପାରିବେ। ଆଉ ଗୋଟେ କଥା, ଆପଣ ୟୁଟ୍ୟୁବରେ ଯେଉଁ ଭିଡ଼ିଓ ପକାଉଛନ୍ତି, ତା ଥମ୍ବନେଲ୍ଟାକୁ ଟିକେ ସୁନ୍ଦର କରି ବନାନ୍ତୁ, କାହିଁକିନା କଭର୍ ଯଦି ସୁନ୍ଦର ଅଛି, ଭିତରକୁ ନିଶ୍ଚୟ ଯିବେ ଲୋକ। ତେଣୁକରି ଆପଣ ଥମ୍ବନେଲ୍ଟାକୁ ସବୁବେଳେ ବେଷ୍ଟ ବନେଇବାକୁ ଚେଷ୍ଟା କରନ୍ତୁ।
ଜୟ ଜଗନ୍ନାଥ।